ଚୋରା କୋଇଲା ଚାଲାଣ ଅଭିଯୋଗରେ ୭ ଜଣଙ୍କୁ କୋର୍ଟଚାଲାଣ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ପକ୍ଷରୁ ଆଜି ୭ ଜଣଙ୍କୁ ଚୋରା କୋଇଲା ଚାଲାଣ ଅଭିଯୋଗରେ କୋର୍ଟଚାଲାଣ କରିଛନ୍ତି। ଥାନା ପକ୍ଷରୁ ସୂଚନା ମୁତାବକ, ଥାନା ସମ୍ମୁଖରେ ଥିବା ଛକରେ ସକାଳ ପ୍ରାୟ ୯.୩୦ ମିନିଟ ସମୟରେ ଯାନବାହନ ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ୭ ଜଣ ସାଇକେଲ ଆରୋହୀ ୩ ବସ୍ତା କରି କୋଇଲା ନେବାରେ ଦେଖିଥିଲେ। ସେମାନଙ୍କୁ ଅଟକାଇ ଯାଞ୍ଚ କରିବା ସହିତ କୋଇଲାର କାଗଜପତ୍ର ମାଗିବା ପରେ ସେମାନେ ଦେଖାଇ ପାରିନଥିଲେ। ସମସ୍ତ କୋଇଲା ଓ ଅଭିଯୁକ୍ତଙ୍କୁ ନେଇ ତଦନ୍ତ କରିବାରୁ ଜଣାପଡ଼ିଥିଲା କି ସେମାନେ ଲିଙ୍ଗରାଜ ଏବଂ ଜଗନ୍ନାଥ ଖଣିରୁ ବେଆଇନ ଭାବେ କୋଇଲା ଆଣି ବିକ୍ରି କରିଥାନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ହାଣ୍ଡିଧୂଆଁର ବାନା ବେହେରା, ବୁଢ଼ାପଙ୍କ ଗ୍ରାମର ବିଜୟ ନାଏକ, କନ୍ଦର୍ପ ସାମଲ, ଅପତ୍ତିପୁର ଗ୍ରାମର ପୂର୍ଣ୍ଣା ଚନ୍ଦ୍ର ଭୋଇ, ଗୋତମରା ଗ୍ରାମର ଜ୍ଞାନୀ ବରାହ, ମହେଶ୍ଵର ନାଏକ, ନିରାକାରପୁର ଅଞ୍ଚଳର ରାଜେନ୍ଦ୍ର ନାଏକ। ଅଭିଯୁକ୍ତଙ୍କଠାରୁ ପାଖାପାଖି ୧୪ କ୍ୱିଣ୍ଟାଲ କୋଇଲା ଏବଂ ୭ଟି ସାଇକେଲ ଜବତ କରି କେଶ୍ ନମ୍ବର ୧୮୩ ଦଫା ୩୭୯/۴୧୧/۳४ RW section 21 MMDR act ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରିଛନ୍ତି।